କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଗାଣ୍ଡୁ ନାଣ୍ଡୁ କ୍ଲାସରୁମ୍ କମେଡ଼ିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଣିଛୁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ କମେଡ଼ି। ପୁରା ଦେଖନ୍ତୁ, ମଜା ନିଅନ୍ତୁ ଆଉ ମଜା ଉଠାନ୍ତୁ।
ସାର୍, ମୁଁ ଭିତରକୁ ଆସିପାରେ କି?
ଆରେ ଗାଣ୍ଡୁ, ଏତେ ଡେରିରେ ଆସିଛୁ, ହଁ, କ'ଣ ପାଇଁ କିରେ?
ସାର୍, ଜାଣିଲ ନା, ବାଟରେ ଆଇଲା ବେଳେ ଗୋଟେ ନୋଟିସ୍ ବୋର୍ଡ ଦେଖିଲି ତ।
ବେ, ନୋଟିସ୍ ବୋର୍ଡରେ କ'ଣ ଏମିତି ଲେଖା ହେଇଥିଲା କି? କିରେ, ସ୍କୁଲ ଡେରିରେ ଆସିବୁ ବୋଲି ଲେଖା ହେଇଥିଲା ନା କ'ଣ ବେ? ହଁ, କ'ଣ ଲେଖା ହେଇଥିଲା?
ନାଇଁ ସାର୍, ସେମିତି କିଛି ଲେଖା ହେଇ ନଥିଲା ଯେ। ଲେଖା ହେଇଥିଲା ଆଗରେ ସ୍କୁଲ ଅଛି, ଧୀରେ ଧୀରେ ଯାଆନ୍ତୁ।
ତାହେଲେ ତୁ ପୁରା ଧୀରେ ଧୀରେ ଆସିଥାନ୍ତୁ। ଆର ମାସରେ ସ୍କୁଲ ପହଞ୍ଚିଥିଲେ ଭଲ ହୁଅନ୍ତା, ବୁଝିଲୁ?
ମୁଁ ସେ କଥା ଭାବୁଥିଲି ଯେ, ହେଲେ ଆଗ ମାସରେ ଶୀତ ଛୁଟି ଅଛି ପରା, ସେଥିପାଇଁ ଟିକେ ଶୀଘ୍ର ଆସିଲି।
ଚୁପ୍, ବେଶୀ ଗାଲୁଆମି କଥା କହୁଛୁ। ଠିକ ଅଛି, ଯା ତୋ ଜାଗାରେ ବସ। କାଲି ଯୋଉ ତିନି ପ୍ରକାର ଟେନ୍ସ ପଢେଇଥିଲି, ହଁ, ପଢିକି ଆସିଛୁ ତ?
ହଁ ସାର୍, ପଢିକି ଆସିଛି।
ଆଚ୍ଛା କହିଲୁ ତାହେଲେ, ତିନି ପ୍ରକାର ଟେନ୍ସ କ'ଣ କ'ଣ, ଆଉ ଉଦାହରଣ ସହ ମତେ ବୁଝେଇଲୁ।
ସାର୍, ତିନି ପ୍ରକାରର ଟେନ୍ସ ହେଲା past tense, present tense, future tense। ଏହାର ଉଦାହରଣ ହେଲା, କାଲି ମୁଁ ଆପଣଙ୍କ ଝିଅକୁ ଦେଖିଥିଲି, ଏହା ହେଲା ପାଷ୍ଟ ଟେନ୍ସ। ଆଜି ମୁଁ ଆପଣଙ୍କ ଝିଅକୁ ଭଲ ପାଇ ବସିଲି, ଏହା ହେଲା ପ୍ରେଜେଣ୍ଟ ଟେନ୍ସ। ଆଉ କାଲି ଆପଣଙ୍କ ଝିଅକୁ ନେଇ ଫେରାର ହେଇଯିବି, ଏହା ହେଲା ଫ୍ୟୁଚର ଟେନ୍ସ।
ଏସବୁ କେଉଁଠୁ ଶିଖିଲୁ ତୁ? ହଁ ରାଜୁ, ଠେଙ୍ଗାଟା ଆଣିଲୁ ତ, ଆକୁ ଏମିତି ପିଟିବି ଯେ ମୁତି ମୁତି ଘରକୁ ଚାଲିଯିବ।
ସାର୍, ମାରନ୍ତୁନି, ସାର୍, ମାରନ୍ତୁନି। ଏଇଟା ମୁଁ ଆପଣଙ୍କର ଉଦାହରଣ ଆନ୍ସର ଦେଇଥିଲି।
ଆଉ ଯଦି କେବେ କ୍ଲାସରୁମରେ ଏମିତି କହିଛୁ, ମାରି ମାରି ତୋ ଫାଜିଲାମି ଛଡ଼େଇଦେବି, ବୁଝିଲୁ? ତୁ ମତେ ଚିହ୍ନିନୁ।
ମୁଇଁ ଆପଣଙ୍କୁ ଭଲ ଭାବେ ଚିହ୍ନିଛେ। ଆପଣଙ୍କ ନାମ ବୋତଲ ଚନ୍ଦ୍ର ମହାପାତ୍ର। ଆପଣଙ୍କୁ ସମସ୍ତେ ବୋତଲ ସାର୍ ବୋଲି ଡାକନ୍ତି। ଆମ ସ୍କୁଲର ବାଳୁଙ୍ଗା ପିଲାମାନେ ଠିପି ଖୋଲା ମଦ ଦୋକାନ ବୋଲି ଡାକନ୍ତି, ବୁଝିଲେ ସାର୍?
ତୁ ଆସିଲୁ ମୋ ପାଖକୁ, ତତେ ପିଟି ପିଟି ମୁତେଇ ଦେବି। ହଁ, ମୁତି ମୁତି ଘରକୁ ଯିବୁ।
ସାଙ୍ଗମାନେ, କେମିତି ଲାଗିଲା ଆମ ଭିଡ଼ିଓଟି? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯିବା ପୂର୍ବରୁ ସବସ୍କ୍ରାଇବ୍ ବଟନକୁ ଚିପି ଦିଅନ୍ତୁ।